ଭୁବନେଶ୍ୱର ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଅକ୍ସଫୋର୍ଡ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପରିସରରେ ଟିଭିଏସ୍ ଲିମିଟେଡ୍ କମ୍ପାନୀ ପକ୍ଷରୁ କ୍ୟାମ୍ପସ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଚୟନ ପ୍ରକ୍ରିୟାରେ କଲେଜର 40% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଥିଲେ। କମ୍ପାନୀ ତରଫରୁ ସେମାନଙ୍କୁ ନିଯୁକ୍ତି ପତ୍ର ଓ ପରିଚୟ ପତ୍ର ଦିଆଯାଇଥିଲା। ଉକ୍ତ କମ୍ପାନୀ ପକ୍ଷରୁ ମାନବ ସମ୍ବଳ ବିଭାଗର ଅଧିକାରୀ ମାନି ଇ ଏହି କ୍ୟାମ୍ପସ ଚୟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଲେଜ ଚେୟାରମ୍ୟାନ୍ ଡକ୍ଟର ଅନୁ ମାଧବ ପଣ୍ଡା କ୍ୟାମ୍ପସରେ ଚୟନ ହୋଇଥିବା କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ସହ ସମସ୍ତଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଆଗକୁ ଅନେକ କମ୍ପାନୀ କ୍ୟାମ୍ପସ ଚୟନ ପାଇଁ ଆସିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚୟନ ପ୍ରକ୍ରିୟାରେ principal BTech doctor Kailash Mohapatra, principal management doctor Ranjit Panda, principal diploma professor Ajit Kumar Barik O training and placement officer professor Suprabhat.